ନା ଅଛି ଚାଉଳ, ନା ଅଛି ନଡ଼ିଆ। ବହୁତ ହି କମ ସମୟ ମଧ୍ୟରେ ଏକଦମ ସ୍ୱାଦିଷ୍ଟ, ସ୍ପଞ୍ଜି ଓ ଜାଲିଦାର ଚିତଉ ପିଠା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଇନଷ୍ଟାଗ୍ରାମ କିମ୍ବା ଫେସବୁକରେ ଦେଖୁଥିଲେ ପେଜକୁ ଫଲୋ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସୁଜି ଚିତଉ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ପତଳା ସୁଜି ନେଇଯାଇଛି। ଯେଉଁ ସୁଜିରେ ଆମେ ହାଲୁଆ ବନାଉ, ସେଇ ସୁଜି ହିଁ ମୁଁ ଏଠି ବ୍ୟବହାର କରିଛି। ଆପଣ ଚାହିଁଲେ ମୋଟା ସୁଜି ମଧ୍ୟ ନେଇପାରିବେ। ଯେଉଁ କପ୍ରେ ସୁଜି ମେଜର କରିଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ ଗୋଟେ କପ୍ ଫ୍ରେଶ୍ ଦହି ନେଇଯିବା। ଗୋଟେ ଛୋଟ ତାଟିଆରେ ତାଟିଆଏ ବତୁରା ଚୁଡ଼ା ନେବା। ଏଠି ମୁଁ ଚୁଡ଼ାକୁ ପ୍ରଥମରୁ ହିଁ 2 ଘଣ୍ଟା ବତୁରେଇକି ରଖିଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ଦେବା ଓ ଗୋଟେ ଛୋଟ ଚାମଚ ଗୁଡ଼ ପାଉଡର ଦେବା ଓ ଏହାକୁ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆଣଟି ଏହିଭଳି ଚିକଣ ହେବା ଦରକାର। ଏବେ ଆମେ ଏହି ଆଣକୁ 15 ମିନିଟ୍ ପର୍ଯ୍ୟନ୍ତ ଫର୍ମାଟ ହେବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଚୁମୁଟାଏ ସୋଢ଼ା ଦେବା ଓ କିଛି ଗରମ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଣର କନସିଷ୍ଟାନ୍ସି ଏମିତି ହିଁ ପତଳା ହେବା ଦରକାର। ଆଣକୁ ଗୋଳେଇ ନେଲା ପରେ ପରେ ସାଙ୍ଗେ ସାଙ୍ଗେ ହିଁ ପିଠା ବନେଇବା ଆରମ୍ଭ କରିବା। ସେଥିପାଇଁ ଗୋଟେ ପ୍ୟାନରେ ଚାରିପଟେ ତେଲ ଲଗାଇଦେବା ଓ ସେଥିରେ ଗୋଟେ ଚାମଚ ଆଣକୁ ଦେବା। ତା ଉପରେ ଗୋଟେ ଗାଡୁଆ ପ୍ଲେଟଟିକୁ ଘୋଡ଼େଇ ଦେବା ଓ ଚାରିପଟେ ଏଇଭଳି ଭାବରେ ଗରମ ପାଣି ଦେଇଦେବା ଓ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ପିଠାଟି କେତେ ଭଲ ଭାବରେ ବନିଯାଇଛି। ଚାଲନ୍ତୁ, ଏବେ ବାକି ଆଣରେ ମଧ୍ୟ ପିଠା ବନେଇ ନେବା। ଦେଖନ୍ତୁ, ପିଠା କେତେ ଜାଲିଦାର ହେଇଛି, ବହୁତ ସଫ୍ଟ ମଧ୍ୟ ହେଇଛି। ଚାଉଳ ନଡ଼ିଆର ଏଠି ବ୍ୟବହାର ହେଇନାହିଁ, ତଥାପି ପିଠାଟି ବହୁତ ହି ସଫ୍ଟ ଆଉ ଜାଲିଦାର ବନିଛି ଓ ସାଙ୍ଗେ ସାଙ୍ଗେ ବନିକି ମଧ୍ୟ ଏ ପିଠାଟି ରେଡି ହେଇଯାଇଥାଏ। ମ୍ୟାକ୍ସିମମ୍ ଆପଣ ଅଧଘଣ୍ଟା ମଧ୍ୟରେ ଏମିତି ଚିତଉ ପିଠା ବନେଇ ପାରିବେ। ତ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।